ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଆ ଜାନକାରୀ ଟିଭି ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ରାକ୍ଷୀ ଉପଲକ୍ଷେ ସମସ୍ତ ମହିଳାମାନଙ୍କ ପାଇଁ ସରକାର ଜାରି କରିଦେଇଛନ୍ତି ବଡ଼ ଘୋଷଣା, ଯେଉଁଥିରେ କି ମହିଳାମାନଙ୍କୁ ମିଳିବାକୁ ଯାଉଛି ପବିତ୍ର ରକ୍ଷାବନ୍ଧନ ଉତ୍ସବରେ ଏକ ବଡ଼ ଉପହାର, ଯେଉଁଥିରେ କି ସମସ୍ତ ମହିଳାମାନେ ଏକ ବଡ଼ ଫାଇଦା ପାଇପାରିବେ। ତେବେ ଫ୍ରେଣ୍ଡସ୍, ଆସନ୍ତୁ ଜାଣିନେବା କେଉଁ ରାଜ୍ୟର ମହିଳାମାନଙ୍କୁ ରାକ୍ଷୀ ଉପଲକ୍ଷେ ଏହି ଉପହାର ମିଳିବାକୁ ଯାଉଛି ସରକାରଙ୍କ ତରଫରୁ। ଏବଂ ଭିଡ଼ିଓଟି ସେଥିପାଇଁ ଶେଷ ପର୍ଯ୍ୟନ୍ତ ଦେଖିନେବା ସହିତ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆମ ଚ୍ୟାନେଲ ଏମିତି ହିଁ ଲାଟେଷ୍ଟ ଇନଫର୍ମେସନ୍ ଫାଷ୍ଟ ପାଇପାରିବେ। ତେବେ ଫ୍ରେଣ୍ଡସ୍, ରାକ୍ଷୀରେ ମହିଳାମାନଙ୍କ ପାଇଁ ସରକାରଙ୍କର ବଡ଼ ଘୋଷଣା। ଉତ୍ତରପ୍ରଦେଶ ସରକାର ସବୁବେଳେ ତାଙ୍କ ଆକ୍ସନ୍ ମୋଡ଼୍ ଆଉ କାମ ପାଇଁ ଚର୍ଚ୍ଚାରେ ରହିଥାନ୍ତି। ତେବେ ଆଗକୁ ଆସୁଛି ରାକ୍ଷୀ ପୂର୍ଣ୍ଣିମା। ଏହି ଅବସରରେ ଯୋଗୀ ସରକାର ଏକ ବଡ଼ ଘୋଷଣା ଜାରି କରିଦେଇଛନ୍ତି। ରାକ୍ଷୀ ପୂର୍ଣ୍ଣିମା ଅବସରରେ ମହିଳାମାନଙ୍କୁ 48 ଘଣ୍ଟାର ମାଗଣା ବସ୍ ସେବା ଯୋଗାଇ ଦିଆଯିବ ବୋଲି ଗତକାଲି ଯୋଗୀ ସରକାର ଘୋଷଣା କରିଛନ୍ତି। ତେବେ ଏହି ଅବସରରେ ଯୋଗୀଙ୍କ କାର୍ଯ୍ୟାଳୟରୁ ଏହି ପୋଷ୍ଟ କରାଯାଇଛି। ଏଥିରେ ଲେଖାଯାଇଛି ଯେ ରକ୍ଷାବନ୍ଧନ ଅବସରରେ ରାଜ୍ୟର ସମସ୍ତ ମହିଳାମାନଙ୍କୁ ନିରାପଦ ଯାତ୍ରା ନିମନ୍ତେ ମାଗଣା ବସ୍ ସେବା ଯୋଗାଇ ଦିଆଯିବ। ଯୋଗୀଙ୍କର ଘୋଷଣା ଅନୁସାରେ ସମସ୍ତ ମହିଳା ଅଗଷ୍ଟ 10 ତାରିଖରୁ ଅଗଷ୍ଟ 12 ତାରିଖ ମଧ୍ୟରାତ୍ରି ପର୍ଯ୍ୟନ୍ତ ଏହି ସୁବିଧାର ଲାଭ ଉଠାଇ ପାରିବେ। ମହିଳାମାନଙ୍କ ପାଇଁ ଯୋଗୀ ସରକାରଙ୍କର ଏହା ଏକ ବଡ଼ ନିଷ୍ପତ୍ତି ଅଟେ। ଆମ ଦେଶ ବର୍ତ୍ତମାନ ଆଜାଦୀ କା ଅମୃତ ମହୋତ୍ସବ ପାଳନ କରୁଥିବା ବେଳେ ଯୋଗୀ ସରକାର ମହିଳାମାନଙ୍କ ପାଇଁ ମାଗଣା ବସ୍ ସେବା ଘୋଷଣା କରିଛନ୍ତି। ତେବେ ଫ୍ରେଣ୍ଡସ୍, ଯୋଗୀ ସରକାରଙ୍କର ମହିଳାମାନଙ୍କୁ ରକ୍ଷାବନ୍ଧନ ଉତ୍ସବରେ ଏହି ଉପହାର ଦେବାଟି ଆପଣମାନଙ୍କୁ କିପରି ଲାଗିଲା, ନିହାତି ଭାବରେ କମେଣ୍ଟ ବକ୍ସରେ ଜଣାଇବେ ଏବଂ ଭିଡ଼ିଓଟି ଏବେ ହିଁ ଲାଇକ୍ କରିଦେଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏଇଠି ରଖିନେବା। ଜୟ ଜଗନ୍ନାଥ।